ଧନ୍ୟବାଦ ସାର୍। ବର୍ତ୍ତମାନ ଆମେ ସମ୍ବର୍ଦ୍ଧିତ କରିବୁ ଆଜି ସମ୍ମାନିତ ଅତିଥି ଶ୍ରୀଯୁକ୍ତ ମନୋଜ ମିଶ୍ର, ସିନେ ତାରକା, ଯିଏକି ସେହେନାଇ ହିନ୍ଦୀ ସିରିଏଲ କରିଛନ୍ତି, ତତ୍ସହିତ ଫିଲ୍ମ ତୁମକୁ ପାରୁନି ତ ଭୁଲି, ଅଗସ୍ତ୍ୟ, ଜିଅନ୍ତା ଭୂତ, ଅଭୟ, ପାଟନାଗଡ଼ ଏବଂ ସର୍ବୋପରି ସମାପାଜୁର ରଘୁ, ଏମିତି ଅନେକ ଫିଲ୍ମର ସେ ଅଭିନୟ କରିଛନ୍ତି। ତେଣୁ ତାଙ୍କୁ ଆମେ ଧନ୍ୟବାଦ ଅର୍ପଣ କରୁଛୁ। ଧନ୍ୟବାଦ ସାର୍। ଏହାପରେ ଆଜିର ଅନ୍ୟତମ ସମ୍ମାନିତ ଅତିଥି ଶ୍ରୀମାନ ଚିନ୍ମୟ ମିଶ୍ର, ସିନେ ନିର୍ଦ୍ଦେଶକ, ଯିଏକି ଏ ମାଟିର ସନ୍ତାନ ଏବଂ ସେ ଯେଉଁ ବିଭିନ୍ନ ପ୍ରକାର ସିରିଏଲ କରିଛନ୍ତି, ଗାୟତ୍ରୀ, ବଡ଼ ଘର ବଡ଼ ଗୁମର କଥା, ସ୍ୱାଭିମାନ, ବଧୂ, ଆଇନା, ସାହାନାଇ, ତୋ ଅଗଣାର ତୁଳସୀ ମୁଁ, ସିନ୍ଦୁର ବିନ୍ଦୁ, ତୋ ପାଇଁ ମୁଁ ଏବଂ ଆଉ ଯେଉଁ ଫିଲ୍ମ ସେ ଅଭିନୟ କରିଛନ୍ତି ରଜା ଝିଅ ସଙ୍ଗେ ହୋଇଗଲା ଭାବ, ନିଷ୍ପତ୍ତି, ଅତିଥି ପାଟନାଗଡ଼ ଏବଂ ସର୍ବୋପରି ନିର୍ଦ୍ଦେଶନା ଦେଇଛନ୍ତି ଫିଲ୍ମ ପିହୁ ଏବଂ ସମାପାଜୁର ରଘୁ। ତାଙ୍କୁ ଏହି ଅବସରରେ ସମ୍ବର୍ଦ୍ଧିତ କରି ଆମେ ନିଜକୁ ଗୌରବାନ୍ୱିତ ମନେ କରୁଛୁ। ଧନ୍ୟବାଦ ସାର୍। ଏହାପରେ ଆମେ ସମ୍ବର୍ଦ୍ଧିତ କରିବୁ ଆଜିର ସମ୍ମାନିତ ଅତିଥି ସୁଶ୍ରୀ ମମତା ନନ୍ଦ, ସିନେ ତାରକା, ଯିଏକି ଟିଭି ସିରିଏଲ କରିଛନ୍ତି ଉଆଁସୀ କନ୍ୟା, କୁମକୁମ, ମାନିନୀ, ମାୟା ଏବଂ ସର୍ବୋପରି ଆମ ବୌଦ୍ଧ ଜିଲ୍ଲାରେ ହୋଇଥିବା ସୁଟିଂ ଯେଉଁ ସମାପାଜୁର ରଘୁରେ ସେ ଅଭିନୟ କରି ସାରା ଓଡ଼ିଶାରେ ପରିଚିତ ହୋଇପାରିଛନ୍ତି। ତେଣୁ ତାଙ୍କୁ ଏହି ଅବସରରେ ଆମେ ସମ୍ବର୍ଦ୍ଧିତ କରି ନିଜକୁ ଗୌରବାନ୍ୱିତ ମନେ କରୁଛୁ। ଧନ୍ୟବାଦ। ଏହାପରେ ଆଜି ଆମେ ସମ୍ମାନିତ କରିବୁ ଆଜି ଅନ୍ୟତମ ସମ୍ମାନିତ ଅତିଥି ପ୍ରଫେସର ସୁଦର୍ଶନ ପୂଜାରୀ, ଓଡ଼ିଆ ସାହିତ୍ୟ ଓ ସଂସ୍କୃତି ଗବେଷକ ମହୋଦୟ, ଯିଏକି ଆଜି ପୂର୍ବାହ୍ନ ସମୟରେ ଆମର ଟାଉନ ହଲ୍ ଠାରେ ଯେଉଁ ଆମର ଆଲୋଚନା ଚକ୍ର ଚାଲିଥିଲା, ସେଠାରେ ରହି ଏହି ରାମାୟଣ ଉପରେ ଅନେକ ଆଲୋଚନା କରି ବିଭିନ୍ନ ପ୍ରକାର ମନ୍ତବ୍ୟ ପ୍ରଦାନ କରିଛନ୍ତି। ତେଣୁ ତାଙ୍କୁ ଏହି ଅବସରରେ ଆମେ ସମ୍ବର୍ଦ୍ଧିତ କରି ନିଜକୁ ଗୌରବାନ୍ୱିତ ମନେ କରୁଛୁ। ଧନ୍ୟବାଦ ସାର୍। ଏହାପରେ ଆମେ ସମ୍ବର୍ଦ୍ଧିତ କରିବୁ ଆଜିର ସମ୍ମାନିତ ଅତିଥି ଶ୍ରୀଯୁକ୍ତ ରାମକୃଷ୍ଣ ସାହୁ, ସାହିତ୍ୟିକ। ସେ ମଧ୍ୟ ଆଜି ପୂର୍ବାହ୍ନରେ ଆମର ଯେଉଁ ଆଲୋଚନା ଚକ୍ରରେ ଉପସ୍ଥିତ ରହି ଏହି ରାମ କଥା ଉପରେ ତାଙ୍କର ବିଭିନ୍ନ ମନ୍ତବ୍ୟ ଉପସ୍ଥାପନ କରିଥିଲେ। ତେଣୁ ତାଙ୍କୁ ଏହି ଅବସରରେ ଆମେ ସମ୍ବର୍ଦ୍ଧିତ କରି ନିଜକୁ ଧନ୍ୟ ମନେ କରୁଛୁ।